ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଦୀପା ଜ୍ୟୋତି ଲାଇଫଷ୍ଟାଇଲକୁ। ମାନେ ଆଜି ବହୁତ ଦିନ ହେଲାଣି ଆମର ବ୍ଲଗ୍ଟି ବନ୍ଦ ରହିଥିଲା, ଆମେ ବ୍ଲଗ୍ଟି କରୁନଥିଲୁ ଯେହେତୁ, କାହିଁକି ନା ତାର କାରଣ ହେଉଛି ଦୀପା ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ସିଏ ରଜ ଆଗ ଦିନ କତରୁ ଗଲେଣି, ଏଠି 13 ତାରିଖ କତରୁ ଗଲେଣି। ଆଉ ସେଥିପାଇଁ ମୁଁ ଏକା, ତାପରେ ଝିଅ ସ୍କୁଲ ପଳାଏ, ତାର ପରୀକ୍ଷା, ସେଥିପାଇଁ ତାକୁ ବି ଟାଇମ୍ ଦେଇତେ ହୁଏ। ମୋର ସିଲାଇ, ଘର କାମ ଏକିଟିଆ ମୁଁ ସବୁ ଆଡ଼ଜଷ୍ଟ କରିପାରେନି। ଆଉ ସେଥିପାଇଁ ତାପରେ ବ୍ଲଗ୍ କରିବା ପାଇଁ କେତେ କଷ୍ଟ ଲାଗେ ଆପଣମାନେ ବି ଜାଣିଛନ୍ତି। ସେଟିଂ କରିବା, ତାର ଏଡ଼ିଟିଂ କରିବା ସବୁ ତାକୁ ଟାଇମ୍ ଲାଗେ। ସେଥିପାଇଁ ସବୁ ମୁଁ ସବୁବେଳେ ଟାଇମ୍ ଦେଇ ହୁଏନି, ସେଥିପାଇଁ ମୁଁ ବ୍ଲଗ୍ଟି ବନ୍ଦ କରିଦେଇଥିଲି। ଆଉ ମୋତେ ବି ଦୀପା କହିଥିଲେ, ଦିଦି ଏଇସା ବନ୍ଦ କରିନିଅ, ମୁଁ ଗଲେ ଆରମ୍ଭ କରିବା। ଯେହେତୁ ଆଜି ଦୀପା ଆସୁଛନ୍ତି, ସେଥିପାଇଁ ମୁଁ କହିନି ଆଜି ବ୍ଲଗ୍ଟି ଆରମ୍ଭ କରିବା। ଦୀପା ବି କାଲି ଫୋନ୍ କରି ମୋତେ କହିଥିଲେ, ଦିଦି ମୁଁ କାଲି ଯାଉଛି, ତୁମେ ବ୍ଲଗ୍ଟି ଆରମ୍ଭ କରିବ। ମୁଁ କହିନି ଆଜି ଦୀପା ଆସୁଛନ୍ତି ତ ଆମେ ଆଜି ବ୍ଲଗ୍ଟି ମୁଁ ଆରମ୍ଭ କରିନିଏ। ସେଥିପାଇଁ ଆଜି ବ୍ଲଗ୍ଟି ଆରମ୍ଭ କରୁଛି। ଦୀପା ଆସୁଛନ୍ତି ତ ସେଥିପାଇଁ ମୁଁ ବ୍ଲଗ୍ଟି ଆରମ୍ଭ କଲି। ଆଜି ଦୀପା ତ ଆସୁଛନ୍ତି, ପୁଣି ଆମର ମଜାମସ୍ତି ସବୁ ଚାଲୁ ହେବ। ଦୀପା ଯେହେତୁ ମୋ ନଥିଲେ ମୋର ମଜାମସ୍ତି ହେଉନଥିଲା, ଭଲ ଲାଗୁନଥିଲା। ସାଙ୍ଗ ହେଇକି ଆମେ ଖାଉ, ରୋଷେଇ କରୁ, ସବୁ କିଛିରେ ଭଲ ଲାଗେ। ଆଉ ଯେହେତୁ ଦେଖନ୍ତୁ ସୁନୁମା ଆସିଗଲା। ଆଜି ସ୍କୁଲ ଯାଇନି?
ନା, ଆଜି ଛୁଟି।
କାହିଁକି? ଆମେ ଦେଖ ସୁନୁମାର ଗୋଟେ ଜିନିଷ ଦେଖ, ଦାନ୍ତ ଗୋଟେ ଭାଙ୍ଗି ଯାଇଛି, ଦେଖ ଫାଙ୍ଗୁଳା ହେଇଯାଇଛି।
ମୋର ହଲୁଥିଲା, ମୋର ଭାଙ୍ଗିଗଲା।
ସୁନୁମାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, 2 ଦିନ ହବ ଭାଙ୍ଗି ଯାଇଛି, ସେ ଫାଙ୍ଗୁଳା ହେଇଯାଇଛି, ଫାଙ୍ଗୁଳା। କିଛି ରୋଷେଇବାସ କରିନେବା। ଆଜି ଦୀପା ଆସୁଛନ୍ତି ବୋଲି ସେଇ ଖୁସିରେ ଆମ ଘରେ ଆଜି ଚିକେନ୍ ହେଉଛି, ଚିକେନ୍ କରାଯାଉଛି। ଆଉ ଏବେ ରୋଷେଇ କରିନିଏ। ଆଉ ଏକୁଟିଆ ଆଉ କ୍ୟାମେରା ଧରିକି କିଛି କାମ କରିହେବନି, ସେଥିପାଇଁ ମୁଁ ଏଇଠି ବନ୍ଦ କରୁଛି। ମୁଁ କାମ ଫାମ କରିସାରେ, ତାପରେ ଯେତେବେଳେ ଦୀପା ଆସିବେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଭାତ ବସେଇଲିଣି, ଭଜା ସରିଲାଣି, ଭାତ ବସେଇଛି। ତାପରେ ଭାତ ହେଇସାରିଲା ପରେ ଚିକେନ୍ କରାହେବ। ଦୀପା ତାଙ୍କର କେତେବେଳେ ଆସିବେ କେଜାଣି, 1:30 ବେଳକୁ ଆସିବେ, ଫୋନ୍ କରୁନାହାନ୍ତି। ସୁନୁମା ଆମର ଏଇଠି ବସିଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି, ବସିନାହାନ୍ତି, ଠିଆ ହେଇଛନ୍ତି। ସୁନୁମା କ'ଣ କହିବ ଆଜି ତମ ଆଣ୍ଟି ଆସିବେ, କ'ଣ କହିବ? ହୁଁ, କହୁନ, ତମ ଆଣ୍ଟି ଆସିବେ କ'ଣ କହିବ? ତମ ଆଣ୍ଟି ଆସିବେ କେତେ ମାତ୍ରା ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ। ଆଣ୍ଟି ମନା କଲେ ସେ ଫୋନ୍ କରିକି ଆସିବେନି। ଆସିବେନି, ମନା କଲେ ବା ଫୋନ୍ କରିଥିଲି।
ମୁଁ ଶୁଣିଛି ଆସିବେ 1:30 ବେଳକୁ।
ହୁଁ?
1:30 ବେଳକୁ ଆସିବେ।
ମନା କଲେ ଆସିବେନି। କହିଲା ସୁନୁମା ଛୁଟି ଅଛି ନା? ମନି ହଁ, କହିଲା ସୁନୁମା ତ ଛୁଟି ଅଛି, ତାହେଲେ ମୁଁ ଆଜି କାହିଁ ଯିବି, କାଲିକି ଯିବି। ହୁଁ?
ନା, ଆଜି ଆସିବ, ଆଜି ଆଣ୍ଟି ତ ଶୋଇବେ।
ସେ ଏତେବେଳୁ ପ୍ଲାନିଂ କରିସାରିଲେଣି ଯେ ମୋ ଆଣ୍ଟି କତିରେ ମୁଁ ଆଜି ଶୋଇବି। ଆଉ ସାଙ୍ଗମାନେ, ପାଣିଟା ଗରମ ହେଇଗଲାଣି, ଏବେ ଚାଉଳଟା ଧୋଇକି ମୁଁ ପକେଇଲି।
ମୋ ବାପା ଆଜି ଆସିବ।
ବାପା ଆସିବେ?
ହଁ, ମୋ ବାପା ଆଜି।
ହଁ, ମୁଁ ଚାଉଳଟା ଧୋଇକି ପକେଇଦିଏ, ତାପରେ ଭିଡ଼ିଓ କରୁଛି। ଏଠିକି ଆଉ କରି ହେଉନି, କ୍ୟାମେରା ଧରିକି ଏସବୁ କାମ ତ କରି ହେଉନି। କ୍ୟାମେରାକୁ ବନ୍ଦ କରିକି ଯାଇ ଯାଉ କାମ ହେବ। କାଲି କତରୁ ଦୀପା ଆସିଗଲେ ତାପରେ ସିଏ ତାଙ୍କୁ ଦେଖେଇଲେ ମୋ କ୍ୟାମେରା ଧରେ, ମୁଁ ଦେଖିଲେ ସିଏ କ୍ୟାମେରା ଧରନ୍ତି, ଚାଲେ। ହଁ, ଚାଲନ୍ତୁ, ମୁଁ ଚାଉଳଟା ପକେଇଦିଏ, ପାଣିଟା ଗରମ ହେଇଗଲାଣି। ଆପଣ କଣ୍ଟିନ୍ୟୁ ଥାଉ। ସାଙ୍ଗମାନେ, ଏବେ ତ ଭାତ ହେଇଗଲାଣି। ଏବେ ଦେଖନ୍ତୁ ମୁଁ ଏଠି ମସଲା ବନଉଛି। ଏକା ଏକା କ'ଣ କରିବା, ମୋବାଇଲ ଧରିକି ଭିଡ଼ିଓ କରିକି କିଛି କାମ କରି ହେଉନି। ଆପଣମାନେ ଦେଖୁଛନ୍ତି, ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଏଠି କେତେ ଦିନ ହେଲା ଭିଡ଼ିଓ କରିବା ବନ୍ଦ କରିଦେଇଛି। ଆମର ହଳ କରାହେଉଛି ଆମର ଏଇ ପାଖରେ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଆମର ସବୁ ସୁନସୁନିଆ କଳମ ଶାଗ ସବୁ ନଷ୍ଟ। ଦେଖନ୍ତୁ, ଏଠି ଆମର ହଳ କରୁଛନ୍ତି।
ସୁନୁମା ଦେଖନ୍ତୁ, ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିଛି ସୁନୁମା। ତାର ଦିଟା ଗାମୁଛା ଦରକାର। ହେଲେ ଆମର ଏଠି ହଳ ହଉଛି। ଏଠି ସୁନୁମା ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି। ଚାଲନ୍ତୁ ଆମେ ରୋଷେଇ। ହଁ ନା, ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବଡ଼ ବଡ଼ ଲେମ୍ବୁ ହେଇଗଲାଣି ୟା ଭିତରେ। ଚାଲନ୍ତୁ, ମୁଁ ଏବେ ରୋଷେଇ କାମ ସାରିଦିଏ, ତାପରେ ପଛରେ ଭିଡ଼ିଓ ଟିକେ କରିବି କଣ୍ଟିନ୍ୟୁ। ଆମେ ପଳେଇ ଆଇଲୁଣି। ଏବେ ପଟାପଟ କାମ ସାରିନିଏ। ଗରମ ତ ବହୁତ ହଉଛି, ଖରା କରୁଛି ଆଜି। ସାଙ୍ଗମାନେ, ଏବେ ତ ସବୁ କାମ ସରିଗଲାଣି। ଦୀପା ଆସୁଛନ୍ତି ବାଟରେ, ସେ ଫୋନ୍ କରିଥିଲେ। ମୁଁ ଏଠି ବସିଛି, ଅନେଇଛି କେତେବେଳେ ଆସିଅଛି। ମୁଁ କଇଁଆ ମଞ୍ଜି ଖାଉଛି। ଦୀପାଙ୍କ ଅପେକ୍ଷାରେ କଇଁଆ ମଞ୍ଜି ଖିଆଯାଉଛି। ସୁନମା, କ'ଣ କରୁଛୁ?
ଖାଳରେ।
ଆଣ୍ଟି ଆସିବେ ଅପେକ୍ଷା କରି କରି କଇଁଆ ମଞ୍ଜି ଚୋବାଉଛୁ।
ଖାଇବୁନି।
ଆଉ ଖାଇବୁନି?
ନା, ମୁଁ ଖାଇ ନାହିଁ।
ଏପର୍ଯ୍ୟନ୍ତ ଦୀପା ଆସିନାହାନ୍ତି। ଗରମ ଦେଖନ୍ତୁ କେତେ ମାତ୍ରାର ଗରମ, ବହୁତ ଗରମ। ବର୍ଷା ହଉଛି ତଥାପି ବହୁତ ଗରମ।
ଖରା ଆଇଲାଣି।
ଖରା ଆଇଲାଣି? ଖରା ଗଲା ନା ଖରା ଆଇଲାଣି?
ଖରା ଆଇଲାଣି।
କିନ୍ତୁ ଦାନ୍ତ ନାହିଁ, ଫାଙ୍ଗଳା ଦେଖାଯାଉଛି।
ମୁଁ ଏଇଆ ଗୋଟେ ଯାଉଛି ଲଗାଇବେ।
କଳା ଦେଖାହବ।
ଘଷିଦେମି।
କଣ କରିଦେବୁ? ଚୂନ ଲଗେଇଦେବୁ?
ହଁ।
ହୁଁ।
ହଁ।
ହୁଁ। ଆଣ୍ଟିଟା କୋଉଠି ରହିଗଲା କି ଜାଣେ, ଏତେ ସମୟ ପର୍ଯ୍ୟନ୍ତ କଣ କରୁଛୁ? ଝାଳ ବୋହିବା ଟିକେ କମ ହଉନି, ଏତେ ମାତ୍ରାରେ ଗରମ।
ଲାଇନ ପଳେଇଲାଣି।
ହୁଁ, କାଲିକି ସ୍କୁଲ ଯିବ ନା? ହୁଁ, ସ୍କୁଲ କେତେବେଳେ ଯାଉଛୁ?
ଆଁ?
କେତେବେଳେ ସ୍କୁଲ ଯାଉଛୁ?
5ଟା ବେଳକୁ।
5ଟାର? ହୁଁ।
ନା, 6ଟା ବେଳେ ଯାଉଛୁ, 5ଟାରେ ଉଠୁଛୁ।
ହୁଁ।
11ଟା 12ଟା ବେଳେ ଆସୁଛୁ।
12ଟାରେ ଆସୁଛୁ ନା 11ଟା ନା?
ହଁ, 11ଟାରେ ଆସୁଛୁ।
11ଟାରେ ଛୁଟି ହଉଛି?
ହଁ।
ସ୍କୁଲ କେତେବେଳେ ଛୁଟି ହଉଛି?
ସ୍କୁଲ ଯାଇବାର 11ଟା।
ଘରେ ତ ଆସିକି ପହଞ୍ଚୁଛୁ 11ଟାର। 10:30 ସ୍କୁଲ ଛୁଟି ହଉଛି। ହୁଁ।
10:30।
ଓ ସାଙ୍ଗମାନେ, ଦୀପା ଆସନ୍ତୁ, କେତେବେଳେ ଆସନ୍ତି, ଆମେ ଏଠି ବସି କଇଁଆ ମଞ୍ଜି ଚୋବାଉ। ଏ ଦେଖ, ଆଇଲେ ଆମ ବୋଉ। ଦେଖନ୍ତୁ ସାଙ୍ଗମାନେ, ପଧାରି ହେଉଛନ୍ତି ଦୀପା, ମିସ୍ ଦୀପା।
ଆସନ୍ତୁ ଦେଖିବା, ଦିଦି ଏଠି ସବୁ ରେଡି କରିକି ନେଇକି ଗଲେଣି କ'ଣ।
ପାଣି ବୋତଲ।
ଧର, ପାଣି ବୋତଲ ଆଣେ। ଦିଦି ଏଠି ରେଡି କରିଦେଲେ। ଇଏ ଟିଫିନ ଖାଇକି ପଳେଇବେ ମାନେ ପୁଅମାନେ।
ପାଣି
ଦିଦି ଏଠି ବସିକି କଥାବାର୍ତ୍ତା ହେଉଛନ୍ତି।
ଆମର ଭାଇମାନେ ଖାଇ ବସିଛନ୍ତି। ଦୀପା
ପାଣି
କଣ ତମର ଖବର?
ହ୍ୟାଲୋ ସାଙ୍ଗମାନେ,
ତମର ଖବର କଣ?
ମୋ ଖବର କଣ, ଭଲ ସବୁ। କେତେ ଦିନ ପରେ ଆସିଲ?
କି ଆଣ, ମୁଁ କଣ ନାହିଁ।
ମଙ୍ଗଳବାର ଆସିଲି ନା? ମଙ୍ଗଳବାର,
13 ତାରିଖ ଦିନ ଯାଇଥିଲି।
16, 17, 8 ଦିନ।
8 ଦିନ।
8 ଦିନ ପରେ ଫେରିଛି ଘରକୁ।
ଗଣିକି ରଖିଛି, ଗଣିକି ରଖିଛି।
ହଁ, ଆଉ ଆମର କାଲିଠାରୁ ପୁଣି ବ୍ଲଗ
ଆଜିଠାରୁ ଷ୍ଟାର୍ଟ।
ଆଜିଠାରୁ ଷ୍ଟାର୍ଟ। ଏଇଟା ମୋ ବେଟିଆଟା, ମୁଁ କେତେ ଦିନ ହେଲା ଦେଖି ନାହିଁ। ଦାନ୍ତ ଭାଙ୍ଗି ଯାଇଛି ମୋ ବେଟିଆଟା, ଦାନ୍ତ ଭାଙ୍ଗି ଯାଇଛି ଲୋ।
କଣ କରିବି?
କଣ କରିବି? ଏଇଟାକୁ ଏମିତି କରିକି ମୁଁ ପିଲାକୁ ଫୋପାଡ଼ି ଦେବି।
ଦାନ୍ତ ଭାଙ୍ଗିଗଲା, ମୁଁ କଣ କରିବି? ମୋ ଝିଅକୁ କିଏ ଜୋଇଁ ଦବ?
ଅବସ୍ଥା ହେଲା, କିଏ ଜୋଇଁ ଦବ ମୋ ଝିଅକୁ? ଆଙ୍ଗୁଳି ପାଟିକି କିଏ ଦବ? ମତେ କହିକି ଦାନ୍ତଟା ଭାଙ୍ଗିବା କଥା ନା, ଭାଙ୍ଗିବା ଦଉଥିଲା। ଆଉ ଗୋଟେ ଭାଙ୍ଗିଲା, ମୁଁ ଏଇଟା ଫେବିକୁଇକ୍ ଦେଇ ଯୋଡ଼ି ଦେଇଥାନ୍ତି।
ଆଉ ଗୋଟେ ଉଠିଲା ପର୍ଯ୍ୟନ୍ତ ସେ ଦାନ୍ତଟା ସେଇଠି ଥାନ୍ତା ଇଏ।
ହଁ।
ସାଙ୍ଗ ନ ନେଇକି ଆଗରେ ପଳେଇଲା।
ଗାଡ଼ିରେ ଯାଇ ସର୍ଟ ପହଞ୍ଚିଯିବ, ଦି ଜଣ ଯୋଡ଼ିଯିବେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦୀପା ଆସିଯାଇଛନ୍ତି ଆଉ ଆଜି ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆଉ କିଛି କହିବାର ନାହିଁ। ଆଜିର ବ୍ଲଗ୍ଟି କିପରି ଲାଗିଲା ଆପଣ?
ମୁଁ ଆସିଗଲି। ମା କିଏ?
ଆଜିର ବ୍ଲଗ୍ଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି।
କାଲି ଠାରୁ ପୁଣି ଷ୍ଟାର୍ଟ, ଆଜି ଠାରୁ ତ ଷ୍ଟାର୍ଟ ହେଇଗଲା ଆଉ।
ହେଇଯାଇଛି ଆପଣଙ୍କୁ।
ଆଶା କରୁଛୁ ବୋଧେ ଦୀପା ଯେତିକି ମିସ୍ କରୁଥିବେ, ମିସ୍ କରୁଥିବେ ନା ସାଙ୍ଗମାନେ? ଯିଏ ମିସ୍ କରୁଥିବ କମେଣ୍ଟ କରିକି ଜଣେଇବ।
କେହି ମିସ୍ କରୁନାହାନ୍ତି, ଗୋଟେ କି କମେଣ୍ଟ ଆସିନାହିଁ ଯେ ଦୀପା କୁଆଡ଼େ ଗଲା, ଏତେ ଦିନ ହେଲା ଦୀପାର ଭିଡ଼ିଓ
ସେ ଭାବିଲେ ବୋଧେ କିଛି ଗୋଟେ ଅସୁବିଧା ହେଇଥିବ କି କଣ। ହଉ।
କିଛି ଅସୁବିଧା ନାହିଁ। ଦୀପା
ପୁଣି କାଲି ଠାରୁ ମର୍ଣ୍ଣିଂରେ ଦେଖିବାକୁ ପାଇବେ।
କାଲି ମର୍ଣ୍ଣିଂରେ ଦେଖ ଦୀପା ଜ୍ୟୋତିକି ସାଙ୍ଗରେ।
ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ରହିଲୁ।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।